ନମସ୍କାର। କବିତା ଶୀର୍ଷକ ଦେବୀ। ତୋ ଆଡ଼କୁ ଲମ୍ବି ଆସୁଥିବା ପ୍ରତିଟି ହାତ ଗୋଟେ ଗୋଟେ ଛଳନାର ମାରଣାସ୍ତ୍ର। ତୋ ଆଡ଼କୁ ଲମ୍ବି ଆସୁଥିବା ପ୍ରତିଟି ହାତ ଗୋଟେ ଗୋଟେ ଛଳନାର ମାରଣାସ୍ତ୍ର। ତୋ ପାଦ ତଳେ ମୁଣ୍ଡ ପିଟୁଥିବା ଅସହାୟମାନଙ୍କ ଆଖିରେ, ତୋ ପାଦ ତଳେ ମୁଣ୍ଡ ପିଟୁଥିବା ଅସହାୟମାନଙ୍କ ଆଖିରେ ଲୁଚିଛି ପ୍ରତାରଣା, ଷଡ଼ଯନ୍ତ୍ର। ତୋ ଦେହକୁ ପାଟଲୁଗାରେ ଢାଙ୍କୁଛି ଯେଉଁ ହାତ, ତୋ ଦେହକୁ ପାଟଲୁଗାରେ ଢାଙ୍କୁଛି ଯେଉଁ ହାତ, କେମିତି କେଜାଣି ସୁଯୋଗ ପାଇଲେ ରକ୍ତମାଂସର ଦେହଟାକୁ କରିପାରେ ବିବସ୍ତ୍ର। ତୁ ମାଟିର ପିତୁଳା ବୋଲି, ତୁ ମାଟିର ପିତୁଳା ବୋଲି ତୋ ପାଇଁ ଏତେ ପ୍ରେମ। ତୁ ମାଟିର ପିତୁଳା ବୋଲି ତୋ ପାଇଁ ଏତେ ପ୍ରେମ। ତୁ ମୌନ ବୋଲି ତୋ ଅଗଣାରେ ଯେତେ ସବୁ ନିଖୁଣ ଅଭିନୟ। ତୋ ଦେହରେ ଯଦି ଥାନ୍ତା କାଣିଚାଏ ରକ୍ତ କି ମାଂସ, ତୋ ଦେହରେ ଯଦି ଥାନ୍ତା କାଣିଚାଏ ରକ୍ତ କି ମାଂସ, ଏମାନେ ପ୍ରତି ମୁହୂର୍ତ୍ତ ମଣିଷରୁ ପାଲଟୁଥାନ୍ତେ ରାକ୍ଷସ। ଏମାନେ ପ୍ରତି ମୁହୂର୍ତ୍ତ ମଣିଷରୁ ପାଲଟୁଥାନ୍ତେ ରାକ୍ଷସ। ତୋ ସେବାରେ କେତେ ଦୀପ, ଧୂପ, ନୈବେଦ୍ୟ, ହୋମଯଜ୍ଞ। ତୋ ପୂଜା ପାଇଁ ଯେତେ ସବୁ ବିଧିବିଧାନ, ତତେ ଶାନ୍ତ କରିବାକୁ ଜପ, ତପ, ମନ୍ତ୍ର, ତନ୍ତ୍ର। ତୋ ସାମନାରେ ଆଣ୍ଠୁ ମାଡ଼ି ହାତ ପତଉଛି ଯେଉଁ ମଣିଷ, ତୋ ସାମନାରେ ଆଣ୍ଠୁ ମାଡ଼ି ହାତ ପତଉଛି ଯେଉଁ ମଣିଷ, ତା ଭିତରେ ତଥାପି କୁହୁଳୁଛି ରକ୍ତମାଂସର ଭୋକ। ତା ଭିତରେ ତଥାପି କୁହୁଳୁଛି ରକ୍ତମାଂସର ଭୋକ। ତୋ ଆଗରେ କିଛି ଲୁଚେଇ ପାରୁନି ବୋଲି ଖୋଲି ଦେଇଛି ହୃଦୟ। ତୋ ଆଗରେ କିଛି ଲୁଚେଇ ପାରୁନି ବୋଲି ଖୋଲି ଦେଇଛି ହୃଦୟ। ତୋ ଜୀବନ୍ୟାସ ପାଇଁ ଯେତିକି କୋଳାହଳ, ସେତିକି ନିଶବ୍ଦରେ ମରୁଥାଏ ଭ୍ରୂଣ। ଆଃ, ତୋ ଆବାହନରୁ ବିସର୍ଜନ ଗୋଟେ ଚମତ୍କାର ନାଟକ। ଆଃ, ତୋ ଆବାହନରୁ ବିସର୍ଜନ ଗୋଟେ ଚମତ୍କାର ନାଟକ। ତୋ ଦେହରୁ ଖସିଗଲେ ଲୁଗା କି ଫୁଲ, ଏଠି ହାହାକାର। ତୋ ପାଇଁ ସନ୍ତର୍ପଣରେ ସନ୍ଧି ପୂଜା, ନାରୀ ପାଇଁ ପ୍ରତିକ୍ଷଣ ସନ୍ଧିକ୍ଷଣ। ମଶାଲ ଜାଳି ଯେଉଁମାନେ ତୋତେ କରନ୍ତି ଆବାହନ, ଅନ୍ଧାର ଭିତରେ ବଢ଼ୁଥାଏ ତାଙ୍କ ଭୋକ। ସେମାନେ ମାପି ସାରିଛନ୍ତି ତୋ ନୀରବତାର ଦୈର୍ଘ୍ୟ, ପ୍ରସ୍ଥ, ଆକାର। ସେମାନେ ମାପି ସାରିଛନ୍ତି ତୋ ନୀରବତାର ଦୈର୍ଘ୍ୟ, ପ୍ରସ୍ଥ, ଆକାର। ସେମାନେ ଜାଣି ସାରିଛନ୍ତି ତୁ ଉଦାରତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ମାଟି ମେଞ୍ଚାରୁ ବାହାରି ଆସି ତୁ ଧରିପାରିବୁନୁ ଅସ୍ତ୍ର। ସେ ମାଟି ମେଞ୍ଚାରୁ ବାହାରି ଆସି ତୁ ଧରିପାରିବୁନି ଅସ୍ତ୍ର କି କରିପାରିବୁନି ଧ୍ୱଂସ। ତୋ ବିସର୍ଜନ ପରେ ସବୁ ଅଭିନୟରେ ପଡ଼ିଯାଏ ପୂର୍ଣ୍ଣଚ୍ଛେଦ। ଦେବୀ, ଏମିତି ହୋଇପାରନ୍ତାନି? ହେ ଦେବୀ, କେବେ ଏମିତି ହୋଇପାରନ୍ତାନି? ହେ ଦେବୀ, କେବେ ଏମିତି ହୋଇପାରନ୍ତାନି? ତୋ କ୍ରୋଧର କାଠିକୁଟାରେ ରାବଣ ନୁହେଁ, ତୋ କ୍ରୋଧର କାଠିକୁଟାରେ ରାବଣ ନୁହେଁ, ଜଳିଯାଆନ୍ତେ ରକ୍ତମାଂସର ରାକ୍ଷସ, ଜଳିଯାଆନ୍ତେ ରକ୍ତମାଂସର ରାକ୍ଷସ। ଧନ୍ୟବାଦ।